ହାତରେ ଆଉ କେଇଟା ଦିନର ସମୟ, ଆଉ ଏବେ ବି ଅନଫିଟ୍ ରହିଛନ୍ତି ଶ୍ରେୟସ୍ ଆୟର। ଗତ ପାକିସ୍ତାନ ଓ ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ରେ ବି ସେ ଖେଳିନଥିଲେ। ଆଉ ଏବେ ଆଶଙ୍କା କରାଯାଉଛି ବିଶ୍ୱକପ୍ 2023ରୁ ସେ ବାଦ୍ ପଡ଼ିପାରନ୍ତି। ଆୟର ବିଶ୍ୱକପ୍ ଦଳରେ ସ୍ଥାନ ହାସଲ କରିଛନ୍ତି, ମାତ୍ର ଅଷ୍ଟ୍ରେଲିଆ ସିରିଜ୍ ବେଳକୁ ଫିଟ୍ ହୋଇ ନପାରିଲେ ବିଶ୍ୱକପ୍ ପୂର୍ବରୁ ଉପଯୁକ୍ତ ଅଭ୍ୟାସ କରିବା ପାଇଁ ସମୟ ପାଇବେ ନାହିଁ। ବାଂଲାଦେଶ ବିପକ୍ଷ ମ୍ୟାଚ୍ ପୂର୍ବରୁ ଭାରତୀୟ ଦଳ ଆଜିଠୁ ଅଭ୍ୟାସ ଆରମ୍ଭ କରିଦେଇଛି। ତେବେ ଖୁବ୍ ଜଲ୍ଦି ଶ୍ରେୟସ୍ ଆୟର ଫିଟ୍ ହୋଇ ଅଭ୍ୟାସ ଆରମ୍ଭ କରିବେ ବୋଲି ଆଶା କରାଯାଉଛି। ଏସିଆ କପ୍ ଫାଇନାଲ ପୂର୍ବରୁ ଅଷ୍ଟ୍ରେଲିଆ ସିରିଜ୍ ପାଇଁ ଦଳ ମଧ୍ୟ ଘୋଷଣା କରାଯିବାର କାର୍ଯ୍ୟକ୍ରମ ରହିଛି। ତେବେ ଆୟରଙ୍କ ଅନୁପସ୍ଥିତିରେ ଇଶାନ କିଶନ ଏକାଦଶରେ ସ୍ଥାନ ପାଇଛନ୍ତି। କେଏଲ୍ ରାହୁଲ ୱିକେଟ୍ କିପିଂ କରୁଛନ୍ତି। ତେଣୁ ଆୟରଙ୍କ ଅନୁପସ୍ଥିତିରେ କିଶନ ପ୍ରଥମ ପସନ୍ଦ ଖେଳାଳି ହେବେ। ସୂର୍ଯ୍ୟକୁମାର ଯାଦବ ଓ ତିଲକ ବର୍ମାଙ୍କୁ ସୁଯୋଗ ମିଳିବାର ମଧ୍ୟ ସମ୍ଭାବନା ନାହିଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।